ଅଛି ଅଛି ଭାଇ, ଅଛି ଅଛି ଅଛି। ଆରାମସେ ଆରାମସେ ଭାଇ, ଆରାମସେ। ସାଇଡ୍ କର। ଫାଇନାଲି ଆଜି ସେଇ ଦିନ ଆସିଯାଇଛି, ଏପ୍ରିଲ 5 ତାରିଖ ଦିନ, ଯେଉଁଦିନ ମୁଁ ମିଟଅପ୍ କରତେ ପ୍ଲାନିଂ କରିଥିଲି। ଆଉ ଇନଷ୍ଟାଗ୍ରାମରେ ସବୁ ଭାଇମାନଙ୍କୁ ମୁଁ କହିଥିଲି ଯେ ମିଟଅପ୍ ହେବ ବୋଲି। ଆଉ ଏବେ ଦେଖିପାରୁଥିବ, 3ଟା ପାଖାପାଖି ହେଇଗଲାଣି। ତ ଆମର କିଛି ଗ୍ରୁପ୍ ପିଲାମାନେ ଆସିକି ଏଠି ସବୁ ଅଛନ୍ତି, ଆଉ କିଛି ପିଲା ପେଣ୍ଡିଂ ଅଛନ୍ତି, ଯେଉଁମାନେ କି ଆସୁଛନ୍ତି ଧୀରେ ଧୀରେ। ଆଉ ଭାଇମାନଙ୍କ ପାଇଁ ଟିକେ ପାଣି ବ୍ୟବସ୍ଥା କରାଯିବ, ଯେଉଁଟାକି ପିଇବା ପାଣି ଦେଉଳିରେ, ସେଥିପାଇଁ ଟିକେ ଖାଲି ଲେଟ୍ ହେଇଯାଉଛି ଗୋଟେ। ଆଉ ସେଇ ଭିତରେ ମୁଁ ପହଞ୍ଚି ଯାଇଛି, ରାଇଡ଼ିଂ ଜ୍ୟାକେଟ୍ ସବୁ କିଛି ସବୁ ପୁରା ଫୁଲ୍ ରେଡ଼ି କରିକି, ଗାଡ଼ି ପୁରା ଫୁଲ୍ ଲାଇନ୍ ଅପ୍ ହେଇକି ଠିଆ ହେଇଛି, ଦେଖିପାରୁଥିବ। ଏପଟେ ଆହୁରି ପିଲା ଆସୁଛନ୍ତି। ଆଉ ଗୋଟେ ଏପଟେ ମୋ କାୱାସାକି Z900, ଯେଉଁଟାକି ମାନେ ଏବେ ମୁଁ ନେଇକି ଯିବି। ଆଉ ଏପଟେ ଡ୍ୟୁକ୍ 390। ୱେ କ'ଣ ବେ, ଆସିବୁ ନା ନାଇଁ? ବହୁତ ନି ବହୁତ ଏକ୍ସାଇଟେଡ଼ ଅଛି ତୁମ ସହିତ ମିଟ୍ କରାବାରେ। ଆଉ ଏବେ ମୁଁ ଯିବା ଆମେ ସାଙ୍ଗମାନଙ୍କ ସହିତ ଡାଇରେକ୍ଟ ସେଟ୍କୁ।
A few minutes later.
ଭାଇମାନେ, ଦେଖିପାରୁଥିବ, ଆଉ ଗୋଟେ ଆମର ରାଇଡ଼ର ସେମାନେ ଆସିଗଲେ R15ରେ। ଆଉ ଭାଇ ଜଣେ ଆସିଛନ୍ତି ଡ୍ୟୁକ୍ରେ, ଆଉ ଜଣେ ଏପଟେ ଭାଇ ଆସିଛନ୍ତି ଡ୍ୟୁକ୍ରେ, ଆଉ ଜଣେ ପହଞ୍ଚିଗଲା। ଦେଖିପାରୁଥିବ ଭାଇମାନେ, ଫୁଲ୍ ଗିୟର ଅପ୍ରେ। ଆଉ କ'ଣ ଲାଗୁଛି ମୋ ହିରୋଟା? ଭାଇମାନେ, ଦେଖିପାରୁଥିବ, ଗୋଟେ ମଜାଦାର ଜିନିଷ ଫାଟିଗଲାଣି ଏଇଟା ତାର। ତୁ ଯୋଉ ରେଟ୍ରେ ଆସୁଛୁ ନା ଗାଡ଼ିଟାକୁ, ହେଲା ଇଜ୍ଜତ ମୋହତ ଦେ ଟିକେ। Thank you Nitish brother, thank you. ଦେଖିପାରୁଥିବ, ଏଇଟା ପାଣି ଜାର ତିନିଟା ଅଣା ହେଇଛି ଭାଇମାନଙ୍କ ପାଇଁ। ତ ଭାଇମାନେ, ଦେଖିପାରୁଥିବ, ଆଜି ମୋ ମିଟଅପ୍ରେ ଦେଖିପାରୁଥିବ କେତେ ସବୁ ପିଲା ଆସିଛନ୍ତି ଏଇଠୁ ମୋତେ ହିଁ ନେଇକି ଯିବା ପାଇଁ। ତ ବହୁତ ଖୁସି ଲାଗୁଛି ଯେ ବହୁତ ପିଲା ଆସିଛନ୍ତି। ଆଉ ଏପଟେ ମୋ ସାଙ୍ଗ ସେ ତା ଜିପ୍ରେ ଆସିଛି, ଆଉ କିଛି ପିଲା ଆଗେଇ ଯାଇଛନ୍ତି, ଆଉ କିଛି ପିଲା ସେଟା ୱେଟିଂ କରିଛନ୍ତି। ସବୁ ପିଲା ବହୁତ ଖୁସିରେ ଯାଉଛନ୍ତି, ଆଉ କିଛି ପିଲା ପଛରେ ଅଛନ୍ତି, ଆଗେଇ ଯାଉ। ହଁ, ଯାହା ହଉ, ଏ ପିଲାଟା ରାଇଡ଼ିଂ ଗିୟର୍ସ କହିଲା ଅପରିଷ୍କାର ହେଇଯାଇଛି, ବଟ୍ ପିନ୍ଧିକି ଆସିଛି। ମୋତେ ସେଇଟା ବେଶୀ ଜିନିଷ ବେଶୀ ଖୁସି ଲାଗିଲା। ଏମାନେ ମୋତେ ଲାଗୁଛି ମୋଠୁ ବେଶୀ ଏମାନେ ଏକ୍ସାଇଟେଡ଼ ଥିଲେ, ଆଉ ମଜା ବି ଏମାନେ ଏକ୍ସାଇଟେଡ଼ ବେଶୀ ମଜାରେ ନେଉଛନ୍ତି। କେନାଲଟା ଅଛି ତା ପୂର୍ବରୁ, ଛକ ପୂର୍ବରୁ, ବାସ୍। ଆଉ ସମସ୍ତ କହିଦେଉଛି, ଆରାମସେ ଯିବା। ଆମେ ଏବେ ଦେଉଳିକି ଏଣ୍ଟ୍ରି କରିବା। ଆଉ ଏଇଟା ଫାଇନାଲି ଆମର ରୋଡ଼ ଆସିଗଲା, ଯୋଉଟାକି ଆମର। ଆସ ଭାଇମାନେ, ଆସ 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 ଆସ।
ଭାଇ ଗୋଟେ ଇଏ, ଭାଇ ଗୋଟେ ଇଏ।
କୁହ ଭାଇ। ଖୁସି ଲାଗୁଛି ଭାଇମାନଙ୍କ ସହିତ ଦେଖା କରିକି। ଦେଖିପାରୁଥିବ, ଭାଇମାନେ ସବୁ ଆସୁଛନ୍ତି। ଆରାମସେ ଆରାମସେ ଆରାମସେ। ଆରେ ଭାଇ!
ଏଇ ତ ଭାଇ ଏଣ୍ଟ୍ରି।
ଭାଇ ତ ଏଣ୍ଟ୍ରି କଲେ ଆଉ।
ଆରାମସେ ଆରାମସେ। ଆରେ ଭାଇ, କି ମୁଁ କେବେ ଆଶା କରିନଥିଲି ଏତିକି ପିଲା ଆସିବେ ବୋଲି। ଆରେ ଆରେ, ଆରାମସେ ଆରାମସେ, ଅଛି ଅଛି ଭାଇ, ଅଛି ଅଛି ଅଛି। ଆରାମସେ ଆରାମସେ ଭାଇ, ଆରାମସେ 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 ଭାଇ, ଆରାମସେ। ମୁଁ ଅଛି ଆରାମସେ, ତୁମମାନଙ୍କ ପାଇଁ ବି ଆସିଛି। ଆଉ ମୋ ତ ଭାଇ ଆଶା ନଥିଲା ଏତେ ପିଲା ଆସିବେ, ସତରେ ମୁଁ ବଡ଼ ଖୁସି ଅଛି। ହଁ। ଆରେ
ଭାଇ ଭାଇ।
ଜଣେ ମୋତେ କମେଣ୍ଟ କରିଥିଲେ କି ପାଣି ଟିକେ ଦରକାର ଭାଇ, ଯାହାହେଲେ ବି ଛୋଟ ଛୋଟ ପିଲାମାନେ ଆସିବେ।
ପୁରା ଦରକାର।
ସେଇଥିପାଇଁ ମୁଁ କହିଲି ପାଣି ଜାର ତିନିଟା ନେଇ ଆସିଛି, 100ଟା ଗ୍ଲାସ୍ ନେଇ ଆସିଛି, ସେଇଟା ପାଇଁ ଲେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆଉଟ୍ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ମୁଁ ସେଠୁ ପ୍ୟାକିଂ ବ୍ୟବସ୍ଥା କରିଲି। ଆଉ ତୁମେମାନେ ଏତିକି ଭାଇ ଏତିକି ସଂଖ୍ୟାରେ ଆସିବ ଭାଇ।
ସତରେ ଭାଇ, ମାନେ ତୁମେ ଯେତିକି ଆସ ନା, ମୁଁ ବହୁତ ଏକ୍ସାଇଟେଡ୍ ଅଛି ତୁମମାନଙ୍କ ସାଙ୍ଗରେ ମିଶିଲି ଭାଇ। କିରେ ଭାଇ?
3ଟା ବେଳରୁ ଆସିଛି, 25 କିଲୋମିଟର ଦୂରରୁ।
ଭାଇ, କୋଉଠି ଘର?
ସାରିଆ।
ସାରିଆ ମାନେ କୋଉପଟେ କୁହ ନା?
ଏ ସାମନେ ଗୋପୀ ଗୋପୀ।
ଓହୋ, ଜାଣିଲି ଜାଣିଲି ଭାଇ। ଆରେ ଭାଇ, ଏତେ ଦୂରିଆ ଆସିଛ ଭାଇ।
ଭାଇ ଅଛି ଆଉ।
ମାରବା ମାରବା ଭାଇ, ସବୁ କରବା। ମାରବା ମାରବା ଭାଇ, ମାରବା ମାରବା। ଧନ୍ୟବାଦ ଭାଇ। ମତେ ବି ତ ଏତିକି ପିଲା ଆସିଛ ଭାଇ, ତାଠୁ ବଡ଼ କିସ ଜିନିଷ ଭାଇ, ଖୁସି ମାନେ ବହୁତ ଖୁସି ଲାଗିଲା। ସେମିତି ଆମ ବାଇକର ପିଲାମାନେ ଭାଇ ସତରେ ଦେଖିକି ମାନେ ଆରାମସେ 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 ଆରାମସେ। ଓକେ, କ୍ୟାମେରା ଗୋଟେ।
ଭାଇ,
ଏ ଭାଇ, ନା ଗୋଡ଼ ଧରବର ଧରନି ଭାଇ, ତୁମେ ମୋ ସାନ ଭାଇ ହବ। ହଁ ଭାଇ, ଏ ଭାଇ, ଗୋଡ଼ ଫୋଡ଼ ଧରେ, ମୋ ସାନ ଭାଇଟା ତୁମେ ପରା, ମୋ ଭାଇକା ପରା ତୁମେ। ସବୁବେଳେ ତୁମେ ହାର୍ଟରେ ରହିବା ପିଲା, ତୁମେ କହୁଛ ଗୋଡ଼ ଧର। ହଁ ଭାଇ, ନା ନା, ଆସିବିନି ଭାଇ, କେମିତି କହିଦେଇଛି ସମସ୍ତ, କିଛି ବି ହେଲେ ଆସାଯିବ, ଯାହା ବି ହଉ। ହଁ ଭାଇ, କେବେ ଭାବିନଥିଲି ଏତିକି ପିଲା ଆସିବେ ବୋଲି। ମୁଁ ତ ଭାଇ ମାନେ ଏତେ ଖୁସି ଲାଗୁଛି, ତୁମେ ଭାବି ପାରିବନି ଭାଇ, ମାନେ ଖୁସି ବାହାରେ ଅଛି ଭାଇ। ମାନେ ମୁଁ ଯେତିକି ବି ଲାଇଫରେ କଷ୍ଟ କରିଛି ନା, ସବୁର ଫଳ ମୋତେ ଏଇଠି ଦେଖାଯାଉଛି। ଆଉ ତୁମମାନଙ୍କ ସପୋର୍ଟ ଭାଇ, ଯିଏ ମାନେ ଭିଡ଼ିଓ ଫିଡ଼ିଓ ବ୍ଲଗିଂ କରୁଛ, ପୁରା ଜୁସିରିଆ ସପୋର୍ଟ ହବ ମୋ ତରଫରୁ ଭାଇ, ପୁରା ନିହାତି ଭାଇ।
ଲିଟରାଲି ହାତ ଧରୁଛୁ।
କେଇଁ ପାଇଁ ଭାଇ?
ବହୁତ ସପୋର୍ଟ କରେ ଭାଇ।
ଧନ୍ୟବାଦ ଭାଇ, ମୁଁ ଜାଣିଛି ଭାଇ, ଏଇ ଦେଉଳି ପିଲା ଆମର।
ଆମେ ଅଛୁ।
ହଁ, ପୁରା।
ଭାଇ, ଗୋଟେ ସେଲ୍ଫି।
ପୁରା ପୁରା। ହଁ ଭାଇ, ଉଠାଅ ଉଠାଅ, କିଛି ପ୍ରୋବ୍ଲେମ ଉଠେଇବ ଆରାମସେ। ବାକି ଗୋଟେ କଥା ଭାଇ, ଗୋଟେ ରିକ୍ୱେଷ୍ଟ ଭାଇ, ଏ ଯେ ଗୋଡ଼ ଉଠେଇବ ନା, ଏଇଗାରେ ବଜେଇବନି ଭାଇ। ଭାଇ ମାନେ ଏଇଠି ବାଜେ ନା, ଆଉ ସବସ୍କ୍ରାଇବର କା ଭାଇ, ଭିଉଅର୍ସ କା ଭାଇ, ସେ ଚଳିଯିବ, କିଛି ନାହିଁ, ଟିକେ ଆଡଜଷ୍ଟ କରିଦିଆଯିବ।
ଭାଇ, ହେଲମେଟଟା ଟିକେ ଖୋଲିଦିଅ ଭାଇ।
ହଁ ଭାଇ, ହୁଇଲି ଫୁଇଲି ସବୁ କରବା ହେଲା, ଟିକେ ସିଚୁଏସନ୍ ଦେଖିକି କରବା। ଉଠାଅ ଉଠାଅ, ଗାଡ଼ିରେ ଯେତେ ଫଟୋ ଉଠୁଛ ଆରାମସେ ଉଠାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆସ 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 ଭାଇ, ଏ ଦିଅ ବଡ଼ ଭାଇମାନଙ୍କ ସାଙ୍ଗରେ ଗୋଟେ ସେଲ୍ଫି ମାର। ତୁମେ କିସରେ ଗାଡ଼ି ନା ସାଇକେଲ? ସାଇକେଲ ଅଛ, ଟିକେ ରହିଯାଅ, ଟିକେ ଭାଇମାନଙ୍କ ଟିକେ ଫଟୋ ଉଠା ସରିଯାଉ, ତାପରେ ଯିଏ ଯାହା ଶିଖିଛ ଟିକେ ଦେଖେଇବ। ଆଉ ମୁଁ ତୁମମାନଙ୍କୁ ସମସ୍ତଙ୍କୁ, ମୁଁ ତୁମମାନେ ନୂଆ ନୂଆ ୟୁଟ୍ୟୁବର ଅଛ, ସମସ୍ତଙ୍କର ଭିଡ଼ିଓ ଟାଣିବି ଯେ ତୁମେମାନେ ଯୋଉଗା ଶିଖିଛ, ମାନେ ଏକ୍ଜାମ୍ପଲ୍ ଧର କିଏ ଷ୍ଟଣ୍ଟ ଶିଖିଛି, କିଏ ସାଇକେଲରେ କ'ଣ ଶିଖିଛି, କିଏ ଟ୍ରିକ୍ ଶିଖିଛି, ସେ ସବୁ ଶୋ କରିବ, ଯେମିତି ଲୋକମାନଙ୍କ ପାଖକୁ ଆମର ଇଏ ହେବ। ଆମ ମୟୁରଭଞ୍ଜ ମାନେ ଓଡ଼ିଶାରେ ଆମର ମୟୁରଭଞ୍ଜ ବି ଏକ ନମ୍ବରରେ ଯିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ଆମ ମୟୁରଭଞ୍ଜ କିଛି କମ୍ରେ ନାହିଁ, ଆମର ପିଲା କିଛି କମ୍ରେ ନୁହନ୍ତି। ଏ ଛୋଟ ଛୁଆ ଗୋଟେ ଯଦି କିଛି କାମ କରିକି ଯଦି ଦେଖେଇଦେବ, ଆମର ବାରିପଦାରେ 5 ଜଣଙ୍କ ନାମ ଉଠେଇଦେବ, ସେ ତା ଘରର ନାମ ଉଠେଇଦେବ, ଆମର ନାମଟା ଚିହ୍ନିବେ ସେତେବେଳେ ଯେ ନା ମୟୁରଭଞ୍ଜରେ ଗୋଟେ ପିଲା ଅଛି, ସାଇକେଲରେ ବଢ଼ିଆ ସେ ଷ୍ଟଣ୍ଟ ମାରୁଥିଲା, ସେ ପୁରା ଏକ ନମ୍ବର। କାହିଁକିନା ମାନେ ଅଲଗା ଜାଗାକୁ ଅଲଗା ଷ୍ଟେଟ୍କୁ ବି ସମାନ ବହୁତ ଜଣ ଷ୍ଟଣ୍ଟ ମାରତେ ଯାଉଛନ୍ତି, ସେଠୁ ପଇସା ବି ଇନକମ୍ ହେଉଛି, ବହୁତ କିଛି ହେଉଛି। ତ ସେଇଥିପାଇଁ ତୁମେମାନେ ବି ସେଇ ଜରିଆରେ ତୁମେ କରିପାରିବ ଆରାମସେ। ତ ମୋର ମାନେ ଖାଲି ମୋର ଆସିବାର କାରଣ, ମୁଁ ସାଙ୍ଗମାନଙ୍କ ସାଙ୍ଗେ ପୁରା ଡିସ୍କସ୍ କରୁଥିଲି ଯେ ମୋର ଆସିବାର ଗୋଟେ ହିଁ କାରଣ ଭାଇ, ଗୋଟେ କଥା ହେଉଛି ଯେ ସମସ୍ତେ ଯେତିକି ବ୍ଲଗର କରୁଛନ୍ତି, ବହୁତ ଜଣ ଈର୍ଷାରେ ଜଳୁଛନ୍ତି, କିଏ ତାର ଝଗଡ଼ା ଲାଗିଯାଉଛି, କିଏ, ମୁଁ ବହୁତ ଜିନିଷ ଦେଖିଲିଣି। ତ ସେଇଥିପାଇଁ ମୋତେ ସେଇଆ ଭଲ ଲାଗେନି। ଆଉ ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ଭିଡ଼ିଓ ଫିଡ଼ିଓ କରୁଛ, ଇଏ କରୁଛ, କ୍ରିଏଟର୍ସ ମାନେ ଅଛନ୍ତି, ସେମାନେ ତୁମର କଳାକୁ ଦେଖାଅ, ସମସ୍ତଙ୍କ ଆଗକୁ ଶୋ କରାଅ, ତାହେଲେ ତୁମେ ଉପରକୁ ଯିବ, ତୁମକୁ ଚିହ୍ନିବେ ଲୋକ। ତାହେଲେ ଚିହ୍ନିଲେ ତୁମକୁ ଏଡ୍ ପ୍ରମୋସନ୍ କିଛି ଗୋଟେ ଇଭେଣ୍ଟ କିଛି କିଛି ସୁବିଧା ଅସୁବିଧା ସବୁ ଜାଗାରେ ଡାକିବେ। ଆମର ମୟୁରଭଞ୍ଜ ବି କିଛି କମ୍ ନୁହଁ ଭାଇ, ବହୁତ ଉପରକୁ ଭାଇ, ବହୁତ କଳା ଲୋକମାନଙ୍କ ପାଖରେ ଭରି ଭରିକା ଅଛି, ଖାଲି ବାହାରକେଇକି ଦେଖେଇଲେ ହେଲା। ଆଉ ବହୁତ ଜଣ ଲୋକ ଡରନ୍ତି, ସାହସ ଦିଅନ୍ତିନି। ଧର ଏକ୍ଜାମ୍ପଲ୍, ମୋତେ ତ ଭାଇ ମୋ ଘରେ ମନା କରୁଥିଲେ ଗାଡ଼ିରେ ଏକା କରନି, ସେୟା କରନି, ତାପରେ ବି ମୁଁ କରିଛି ଭାଇ, ସବୁ ଲୁଚି ଲୁଚିକା ହେଉଥିଲା ଭାଇ। ଏବେ ମୁଁ ଘରେ କହିନି ମୁଁ ମୋ ମିଟଅପ୍ ଅଛି ବୋଲି। ସତରେ ମୋ ମା ମୋତେ ପଚାରୁଛନ୍ତି, ଭାଇ କୁଆଡ଼େ ଯିବୁ ଖାଇଦେଇକି? ମୁଁ ଏବେ କ'ଣ ଖାଇକି ଆସିଥିବ ଭାବୁଥିବ, ଭାବ କ'ଣ ଖାଇଥିବ, ପଖାଳ, ଶାଗ ଆଉ ଗୋଟେ କ'ଣ ଥିଲା, ବାସ୍ ବାସ୍। ମୋ ଘର ଏତେ ହାଇଫାଇ ନାହିଁ। ହେଁ।
ଆମେ ସକାଳୁ 3ଟା ସମୟ ପହଞ୍ଚି ଏଖନ ଖାଇନି ଟିକେ।
ଦେଖିବା ବି ଯେ ତୁମେମାନେ ଯୋଉଗା ଶିଖିଛ, ମାନେ ଏକ୍ଜାମ୍ପଲ ଧର କିଏ ଷ୍ଟଣ୍ଟ ଶିଖିଛି, କିଏ ସାଇକେଲ କ'ଣ ଶିଖିଛି, କିଏ ଟ୍ରିକ୍ ଶିଖିଛି, ସେଟା ସବୁ ଶୋ କରିବ ଯେମିତି ଲୋକମାନଙ୍କ ପାଖକୁ ଆମର ଇଏ ହବ। ଆମ ମୟୁରଭଞ୍ଜ ମାନେ ଓଡ଼ିଶାରେ ଆମର ମୟୁରଭଞ୍ଜ ବି ଏକ ନମ୍ବର ଯିବା ଦରକାର। ତା ଘରର ନାମ ଉଠେଇଦେବ, ଆମର ନାମଟା ଚିହ୍ନିବେ ସେତେବେଳେ ଯେ ନା ମୟୁରଭଞ୍ଜରେ ଗୋଟେ ପିଲା ଅଛି, ସାଇକେଲ ବଢ଼ିଆ ସେ ଷ୍ଟଣ୍ଟ ମାରୁଥିଲା, ସେ ପୁରା ଏକ ନମ୍ବର। କାହିଁକିନା ମାନେ ଅଲଗା ଜାଗାକୁ ଅଲଗା ଷ୍ଟେଟ୍କୁ ବି ସମାନ ବହୁତ ଜଣ ଷ୍ଟଣ୍ଟ ମାରତେ ଯାଉଛନ୍ତି, ସେଠୁ ପଇସା ବି ଇନକମ୍ ହେଉଛି, ବହୁତ କିଛି ହେଉଛି। ତ ସେଇଥିପାଇଁ ତୁମେ ମାନେ ବି ସେଇ ଜରିଆରେ ତୁମେ କରିପାରିବ ଆରାମସେ। ଆଉ ବହୁତ ଜଣ ଲୋକ ଡରନ୍ତି, ସାହସ ଦିଅନ୍ତିନି। ଧର ଏକ୍ଜାମ୍ପଲ ମୋତେ ତ ଭାଇ ମୋ ଘରେ ମନା କରିଥିଲେ, ଗାଡ଼ିରେ ଏକା କରନି, ସେୟା କରନି, ତାପରେ ବି ମୁଁ କରିଛି ଭାଇ, ସବୁ ଲୁଚି ଲୁଚିକା ହଉଥିଲା। ଭାଇ ଏବେ ମୁଁ ଘରେ କହିନି ମୁଁ ମିଟଅପ୍ ଅଛି ବୋଲି। ଯେତେବେଳେ ମୋ ମା ମୋତେ ପଚାରୁଛନ୍ତି, ଭାଇ କୁଆଡ଼େ ଯିବୁ, ମାରିବା ଭାଇ। ଭାଇ ବହୁତ ଗରମ, ବହୁତ ଗରମ। ତ ଆଜି ସେ କହୁଛନ୍ତି ଛୋଟିଆ କ୍ରିଏଟର, କାଲି ଲୋକମାନେ ତାଙ୍କୁ କହିବେ ଯେ ସେ ବଡ଼ କ୍ରିଏଟର। ସେମିତି ଆମ ଭାଇ
ଭାଇ ଅଛି ମାନେ ଡର ନାହିଁ କିଛି ଆମର ଭାଇ ହେ ଭାଇ।
ସ୍ନେହର ଭାଇ ଆମର ସବୁ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଏତେ ବଡ ହାତ ହେଇନି ଭାଇ ଶୁଣିବା ପାଇଁ। ଭାଇ ତୁମ ଯେ ଭଲ ପାଇବା ମିଳୁଛି ନା, ମତେ ଲାଗୁଛି ହାତଟା। ସାଇକେଲ ଷ୍ଟାଣ୍ଡ କର, ଆଣିଛ ସାଇକେଲ? ଆଉ ଟିକେ ଶୋ କରି ଦେଖେଇ ପାରିବ? ବାପାରେ।
ଭାଇ ପାଇଁ ତାଳି। ଭାଇ ପାଇଁ ଆଉ ଥରେ ତାଳି। କେମିତି ଲାଗୁଛି ଭାଇର ଭାଇ? କେମିତି ଲାଗୁଛି? ଓକେ ଅଛି ତ ଭାଇ? କେମିତି ଲାଗୁଛି ଭାଇର ଭାଇ? ଭାଇ, ସିଲୁ ଭାଇ ଆସିଛନ୍ତି, କିଛି କୁହ।
ଠିକ ଅଛି ଆଉ।
ଭାଇ, ସିଲୁ ଭାଇ ଆସିଛନ୍ତି, କିଛି କୁହ।
ଭାଇ, ପୁରା ମସ୍ତ ଲାଗୁଛି ଭାଇ, ଗାଡି ମାଡି।
ମସ୍ତ ଲାଗୁଛି ତ ଭାଇ? ଏଇଠି ଆସିଛ ଭାଇ, ଏଇଠି ସିଲୁ ଭାଇ ଆସିଛନ୍ତି, ବାଇକ୍ କେମିତି ଲାଗୁଛି?
ବଢିଆ ଭାଇ।
ଭଲ ଲାଗୁଛି ତ? ଠିକ ଅଛି ଭାଇ। ଏଇଠି କେମିତି ଲାଗୁଛି ସିଲୁ ଭାଇ?
ଭାଇ, ବହୁତ ଏକ୍ସାଇଟ ଭାଇ।
ଭାଇ, ଆମେ ବି ଆଇବା ତ ୟୁଟ୍ୟୁବରେ।
ୟୁଟ୍ୟୁବରେ ଆଇବ ଭାଇ, ୟୁଟ୍ୟୁବରେ ଆଇବ।
ଭାଇ, ଏତେ ଦିନ ପରେ ଆମର ଆଡେ ଆସିଛନ୍ତି ଭାଇ, ବହୁତ ଖୁସି ଲାଗୁଛି ଆମକୁ ଭାଇ।
ବହୁତ ଖୁସି ଲାଗୁଛି ତ?
ଭାଇ, ସତରେ ଭାଇ, ବହୁତ ଖୁସି।
ଠିକ ଅଛି ଭାଇ। ଏଇଠି ସିଲୁ ଭାଇ ଆସିଛନ୍ତି, କେମିତି ଲାଗୁଛି? ଗାଡ଼ି ଭଲ ଲାଗୁଛି ତ ଭାଇ?
ବହୁତ ବଢିଆ।
ଗାଡ଼ି ଫାଡ଼ି ଆସିଛି ଏଠି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ ଭାଇ? ଏଇଠି ଭାଇଙ୍କର ଗାଡ଼ି ଆସିଛି ଜିନୋସ, କେମିତି ଲାଗୁଛି?
ବଢିଆ ଲାଗୁଛି ଭାଇ।
ଭଲ ଲାଗୁଛି ତ?
ଦେଖୁଛ ଭାଇମାନେ, ତ ସବୁ ଭାଇମାନେ ଦେଖିପାରୁଥିବ ମତେ ପୁରା ଭରା ସପୋର୍ଟ କରୁଛନ୍ତି, ମାନେ ହାର୍ଟ ସପୋର୍ଟ। ଆରେ ଏଇଠି କିଛି ଭାଇମାନେ ଦେଖିବ ତ ସାଇକେଲରେ ଷ୍ଟଣ୍ଟ କରନ୍ତି, ତାଙ୍କମାନଙ୍କୁ ମୁଁ କହୁଛି ସେମାନେ ସାଇକେଲରେ ଟିକେ ଷ୍ଟଣ୍ଟ କରିକି ଦେଖେଇବେ ଆଉ ପୁରା ଫୁଲ ସେଫ୍ଟି ସହିତ। ଆଉ ଟିକେ ଖାଲି ଫାଙ୍କା ହେଇଯାଉ, ସାନ ସାନ ଭାଇମାନେ ଯୋଉମାନେ, ସେମାନେ ସମସ୍ତଙ୍କୁ ଟିକେ ଶୋ କରେଇବେ। ତ ଚାଲ ଟିକେ ସେପଟେ ଯାଇକି ଆରାମସେ ଷ୍ଟଣ୍ଟ ମାରିବ, କିଛି ନାହିଁ, ଟିକେ ଖାଲି ଫାଙ୍କା ହେଇଯିବ ଭାଇମାନେ, ତୁମମାନଙ୍କୁ ବହୁତ ଏକ୍ସାଇଟେଡ୍ ଲାଗିବ ଯେ ଆମ ମୟୁରଭଞ୍ଜରେ ଏମିତି ପିଲା ଅଛନ୍ତି। ତ ଭାଇମାନେ ଦେଖିପାରୁଥିବ ଯେ ଆମ ମୟୁରଭଞ୍ଜ ବି କିଛି ପଛରେ ନୁହଁ ଭାଇ, ସବୁଠୁ ବହୁତ ଆଗରେ ଅଛି। ବାକି ବହୁତ ଜଣ ବହୁତ କିଛି ଶୋ କରିନାହାନ୍ତି, ଆଜି ଦେଖ ଶୋ କରୁଛନ୍ତି ପିଲାମାନଙ୍କର ମାନେ ଖାସିୟତ କ'ଣ ଏଇଠି। ଆଉ ଯୋଉଟାକି ମାନେ ମୁଁ ଛୋଟବେଳେ କରୁଥିଲି, ପ୍ରାକ୍ଟିସ୍ କରୁଥିଲି, ତାପରେ ତ ଭାଇ ଗାଡ଼ି ଆସିଗଲା, ତ ସେଇ ଭିତରେ ପୁରା ପ୍ରାକ୍ଟିସ୍ ପୁରା ଟିକେ ଥମିଗଲା। ତ ଯେଉଁମାନେ ମୋର ଇନଷ୍ଟାଗ୍ରାମ ଜାଣିଥିବ, ସେମାନେ ତଳ ପଟେ ଯାଇକି ଭିଡ଼ିଓରେ ଦେଖୁଥିବ ଯେ ମୁଁ ଏବେ ସାଇକେଲ ଆଗରୁ ଷ୍ଟଣ୍ଟ କରିଥିଲି। ତ ସେଇ ଭିତରେ ଦେଖିପାରୁଥିବ ମୋର ମାନେ ପୁରୁଣା ରୂପ ଦେଖିଲା ଭଳିଆ ଲାଗୁଛି। ପୁରା ଫୁଲ୍ ଫୁଲ୍ ଫାଙ୍କା ଛାଡ଼, ସେ ବି ଷ୍ଟଣ୍ଟ କରି ଶିଖିଛି, ସେ ଦେଖେଇବ। ବାକି ପୁରା ପବ୍ଲିକ ଏରିଆରୁ ସେଥିପାଇଁ ବାହାରେ କରାହେଇଛି, କାହାରୁ କିଛି ଟେନସନ୍ ନାହିଁ, ଅସୁବିଧା ନାହିଁ, କାହାକୁ ଡିଷ୍ଟର୍ବ ନାହିଁ, କିଛି ନାହିଁ। ହେଲା ଷ୍ଟଣ୍ଟ ରାଇଡିଂ ଗୋଟେ ଆମର ମାନେ ସ୍ପଟ୍ସ ହେଇଯାଇଛି ଇଣ୍ଡିଆରେ, ଯୋଉଟାକି ମାନେ ଶୋ ବି ହୁଏ, ବଟ୍ ଆମକୁ ଫାଙ୍କା ଜାଗା ଗୋଟେ ଦରକାର, ଯୋଉଟାକି ମାନେ କାହାକୁ ଡିଷ୍ଟର୍ବାନ୍ସ ନ ହୁଏ, ବାସ୍ ସେଇଟା ପାଇଁ। ଆଉ ପୁରା ଫୁଲ୍ ସେଫ୍ଟି ସହିତ। ଆସ। ତ ଭାଇମାନେ ହୁଇଲି ଫୁଇଲି କଥା କହିଲେଣି ଟିକେ। ଆଉ ଭାଇ, ମୁଁ ତ ହୁଇଲି ଜାଣେନି, କରବା ବିଷୟ ନା।
नहीं, झूठ बोल रहा है।
अबे साले।
ୱେଷ୍ଟ ବେଙ୍ଗଲ। ଭାଇ, କେତେ କିଲୋମିଟର ହବ? ବାପାରେ ଭାଇ, ଏତେ ଦୂରିଆରୁ ଆସିଛ ନା? ହେଁ, 100 ଭାଇ ସାହେବ। ଆରାମସେ ପଛେଇ ଯାଅ, ପଛେଇ ଯାଅ, ପଛେଇ ଯାଅ। ଆଗରେ ଏତିକି ଦୂରିଆ ରୁହ, ଆଗକୁ ଆସନି ହେଲା, ରିସ୍କ ଅଛି, କାଳେ କିଏ ବାଡ଼େଇ ଯିବ କିଏ, ତ ସେଥିପାଇଁ ଟିକେ ଦୂରିଆ ରୁହ। ସ୍ପିଡ୍ ରହୁଛି, 100 ଉପରେ ସ୍ପିଡ୍ ରହୁଛି ହେଲା। ତୁମେ ଦୂରେଇ ଯାଅ ଭାଇ, ତୁମେ ମାନେ ଟିକେ ସେତିକି ପର୍ଯ୍ୟନ୍ତ ପଛେଇ ଯାଅ। ଷ୍ଟପି ଫେଲ୍। ଏଇଟା ଜାଗାଟା ଟିକେ ଠିକ୍ ହେଇପାରୁନି ନା, ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆମର ଏନ୍ଏଚ୍ରେ ଯେମିତି ହୁଏ ନା, ସେ ବହୁତ ବଢ଼ିଆ ହୁଏ। ଆଉ ଗୋଟେ ଫାଙ୍କା ମାନେ ଦେଲ, ତୁମେ ମାନେ ସାହସ ଦେଲ ନା, ସେ ଜୋସ୍ ଟିକେ ମାରିଲା, ନହେଲେ ଗୋଟେ ଛୁଆ ନ ମାରିଲା ପର୍ଯ୍ୟନ୍ତ ମୋର ଟିକେ ଜୋସ୍ ଚଢ଼େନି। ହବ ଗୋଟେ, ହଉ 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 ଭାଇ, ଗୋଟେ ହେଲେ ମାରିଦେ ଭାଇ, ଯେମିତି ହଉଛୁ ସେ କରିକି ଦେଖେଇବ ଭାଇମାନଙ୍କୁ ସମସ୍ତଙ୍କୁ, ଯିଏ ମାନେ ଯାହା କରିଛନ୍ତି। ବସେ ଭାଇ, ଟିକେ ଟିକେ ରହିଯାଅ ଭାଇ, ରହିଯାଅ ଭାଇ। हैं भाई, ठीक है भाई, जमशेदपुर से आए हो, उसमें समझो भाई, बात को समझो थोड़ा। इधर तुमको बैठाऊंगा तो पाँच चार पाँच, ठीक है, हम नहीं गए भाई, अभी रुक जाओ ना भाई। ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ରହିଯାଅ ନା ଭାଇ, ଆମେ ଅଛେ ଭାଇ। ଭାଇ ଦେଖ, ମୁଁ ଯଦି ୟାକୁ ବସେଇବି ନା, ସମସ୍ତଙ୍କ ଟିକେ ମନ ହବ। ମୁଁ କାହାରି ମନ ଦୁଃଖ କରତେ ଚାହେଁନି ଭାଇ, ବୁଝ ଟିକେ କଥାଟା। ନହେଲେ ଭାଇ ମୋର କିଛି ନାହିଁ, ମୋ ଯଦି ଭାଇ ଗୋଟେ ଟ୍ରକ୍ ଥାନ୍ତା ନା ଭାଇ, ସମସ୍ତଙ୍କୁ ବସେଇ ଚାଲ, କିଛି ନାହିଁ ନା ଭାଇ। ମନ ଦୁଃଖ ଯୁଆଡ଼େ ହବ ସମାନ ହବ, ଭଲ ପାଇବା ଦେଖୁଛ ତ ଭାଇ, ସେଥିପାଇଁ ସମାନ ହବ, ଯାହା ହବ ସବୁ ସମାନ ହବ।
ହ୍ୟାଣ୍ଡେଲ ଗଲା।
କିଏଟା କ'ଣ? ସାଇଡ୍ କର। ହଉ ହଉ, ଠିକ୍ ଅଛି, ହ୍ୟାଣ୍ଡେଲକୁ ସିଧା କର। ହଁ,
ଛକ ପହଞ୍ଚିଗଲେ ଗାଡ଼ି ବାରିପଦା ପହଞ୍ଚିବ।
ହଉ, ରହ ରହ, ସ୍ପନ୍ଦନ। ଶୁଣ, କାହାର କିଏ ପଡ଼ିଲା? କିଏ ପିଲାଟା ଆମ ସହିତ ଆସିଥିଲା ଯେ? ସେ ଯାଉ, ତାକୁ ନେଇଯାଉ, ତାକୁ ନେଇଯାଉ, ହେଲା।
ନା, କିଛି ହେଇନି ସେ କିଛି।
ଟିଏଫ୍ଟି 20,000 ଟଙ୍କା।
ସେଥିପାଇଁ ସମସ୍ତେ ସେଫ୍ଟି।
ପୁରା ସେଫ୍ଟି। ମୁଁ ସେନେ ପୁରା ସେପଟେ ପଳେଇଲି, କିଛି ଇମ୍ପୋର୍ଟାଣ୍ଟ ନୁହଁ ଆମର।
କିଛି ହେଇନି ତ ତାକୁ?
ତାର କିଛି ହେଇନି ତ? ନାଇଁ ନାଇଁ ନାଇଁ, ସେମିତି।
ନା ନା, ଅଫ୍ କରାହଉଛି।
ଶୁଣ, ଗାଡ଼ି ନେଇଯାଅ, ନେଇଯାଅ, ନେଇଯାଅ। ସ୍ପନ୍ଦନ, ବାରକା ବାରକା ବାରକା। ଗାଡ଼ି ନେଇଯାଅ। ତୋ ଗାଡ଼ି ଚାବି ମଙ୍କୁ ଦେଇଦେ, ଆକାଶକୁ ଦେଇଦେ।
କିଛି ହେଇନି, କିଛି ହେଇନି, କିଛି ହେଇନି।
ଠିକ୍ ଅଛି, ସେଫ୍ଟି। ଏ ଶୁଣ, ଛାଡ଼ ଛାଡ଼ ଛାଡ଼, ଟିକେ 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 ଛାଡ଼ିଲ। ଏ ଶୁଣ, ଟିକେ ଖାଲି ଛାଡ଼। ଏ ଛୁଆ କାଇଁ? ଏ ସେ ଛୁଆଟା କାଇଁ? ହେଁ, ତୁମେ ପଡ଼ିଲ ନା କିଏ ପଡ଼ିଲା? ପେ ଦେଖ, ଗୋଡ଼ ଦେଖ। ନା, ତୁମେ ଦେଖ କହିଲ ନା। ଏ ଭାଇ।
ଯାଉଛି ଭାଇ, ଟିକେ ରହୁନ ଛାନିଆ।
ଆଉ ଦିନ ଆମ ଦେଖା ହବ ସମସ୍ତ ସହିତ। ଆଜିକା ପାଇଁ ଭାଇମାନେ ଏତିକି। ଆଉ ଯେଉଁମାନେ ଆସିଛ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ବହୁତ ମୋ ତରଫରୁ ବହୁତ ସାରା ଭଲ ପାଇବା ତୁମମାନଙ୍କ ପାଇଁ। ଆଉ ଯେଉଁମାନେ ବହୁତ ଦୂରରୁ ବି ଆସିଛ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଭାଇ, ବହୁତ ବହୁତ ଖୁସି ଭାଇ, ବହୁତ ଖୁସି। ଲାଇକ୍, ସବସ୍କ୍ରାଇବ, ପୁରା କମେଣ୍ଟ, ହାର୍ଟ ସପୋର୍ଟ ପୁରା ଅଛି ଭାଇ।
ଦେଖା କରବା ଥିଲା, ବହୁତ ଖୁସି ଲାଗିଲା। ଏତିକି ପିଲା ଆସିଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ବହୁତ ଭଲ ଲାଗିଲା। ତ ସେ ବାଜିଗଲା, ବ୍ୟସ୍ତ ହଉଛୁ, କଥାଟା ବୁଝୁନୁ। ହେ, ବେକାର କଥା ନୁହେଁ, ତୁ ଚାଲ, ସେଟା ଦେଖିବୁ, ଚାଲ। ଆଜିକା ପାଇଁ ଭାଇମାନେ ଏତିକି। ଆଉ ଯେଉଁମାନେ ଆସିଛ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ବହୁତ ମୋ ତରଫରୁ ବହୁତ ସାରା ଭଲ ପାଇବା ତୁମମାନଙ୍କ ପାଇଁ। କିଏ କିଏ 150 କିଲୋମିଟର ଦୂରରୁ ବି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ମୋର ଭିଉଅର୍ସ ମାନେ, ଭାଇମାନେ ଏତେ ମାନେ ଭଲ ପାଇବା ଦେଉଛନ୍ତି। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ ଭାଇମାନେ, ଜୟ ଶ୍ରୀରାମ। ଠିକ୍ ଅଛି ଭାଇମାନେ, ଆଗେଇଲେ ଭାଇମାନେ, ଚାଲ।
ଭାଇ, ତୁମ ଡ୍ୟୁକଟା କାଇଁ?
ଚାଲ। ବାଏ ବାଏ ଭାଇମାନେ। ଆଉ ହୁଇଲି ନା ଭାଇ, ରିକ୍ସ ଅଛି ନା। ବହୁତ ଭଲ ପାଇବା ଦେଲେ ପିଲାମାନେ, ବହୁତ ଭଲ ଲାଗିଲା।
ମୋର ମିଟଅପ୍ରେ କିଏ ହେଲା, ଗୋଟେ ପିଲାଟା ଭାଇ ଷ୍ଟଣ୍ଟ କରିଥିଲା। ଭାଇ ଟିକେ ଭୁଲ ଜାଗାରେ ଷ୍ଟଣ୍ଟ କରିଥିଲା, ତା ଗୋଡ଼ଟା ସେ ସ୍ଲିପ୍ କରିଗଲା, ତ ଗାଡ଼ି ଭାଇ ଏମିତି କିଛି ହାଲତ ହେଇଗଲା। ଦେଖିବ ତ ବହୁତ ଦୁଃଖ ଲାଗୁଛି ଭାଇ। ଭାଇ ତାର ମିନିମମ୍ ମିଟରଟା ଦାମ ହେଉଛି ମାନେ 20,000 ପାଖାପାଖିର। ଏଗା ସବୁ ସେଟଅପ୍ କଲା ବେଳକୁ, ଏଗା ସବୁ ସେଟଅପ୍ କଲାଣି 30-40 ହଜାର ଟୋଟାଲ୍ ଏଷ୍ଟିମେଟ୍ରୁ ନଷ୍ଟ ହେଇଗଲାଣି, ଡ୍ୟାମେଜ୍ ହେଇଗଲାଣି। ତ ଭାଇମାନେ ଦେଖିପାରୁଥିବ, ଆଉ ବହୁତ ଦୁଃଖ ଲାଗିଲାଣି। ତ ସେମିତି ଆମେ ସେଥିପାଇଁ ଗୋଟେ ଫାଙ୍କା ଜାଗା ଆସିକି ଠିଆ ହେଇକି, ଯେଉଁଟାକି ମାନେ ଆମେ ଭିଡ଼ିଓ କରି ତା ଗାଡ଼ିକୁ ଆମେ କରିବା, ଦେଖିବା ଟିକେ କ'ଣ କିସ ହେଇଛି, ନେବାର ବ୍ୟବସ୍ଥା କରିବା। ଆଉ ଦେଖିପାରୁଥିବ, ଗୋଟେ ଫାଙ୍କା ଜାଗାରେ ବହୁତ ସାରା ଗାଡ଼ି ଆସିକି ଠିଆ ହେଲେଣି, ଯେଉଁଟାକି ମାନେ ଏ, ଏ, ଏ! ନା କର ସେମିତି। ଏ ପାଖକୁ ଯାଉନି, ପାଖକୁ ଯାଉନି। ଏ ଏ ମଙ୍ଗ ଥାଉ। ଏ ଛାଡ଼ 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 ଛାଡ଼।
कैसे कैसे लोग रहते हैं यार यहाँ पर।
ଥାଉ ଥାଉ, ଦରକାର ନାହିଁ, ଥାଉ। ଭାଇ ଦେଖୁଛ କ'ଣ ହଉଛନ୍ତି ଆଜ୍ଞା। ଥାଉ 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 ଥାଉ। ଯାହା କରୁଛ ଭାଇ, ଦେହ ସିନା ହାତୀ ଭଳିଆ ଭାଇ, କାମ ଶଳା ମାନେ ବାଘ ଭଳିଆ।
6ଟାରେ ବାହାରିଛ, ମଜା ଆସିବ।
କ'ଣ କଲା ସେ ଦେଖିବା ତ ଧୂଳି ଫୁଳି କରି। ଏବେ ରିଟର୍ନ କଲାବେଳେ ଏତିକି ସବୁ ଗାଡ଼ି ଆମର ଏଠି ଠିଆ ହେଇଛି। ଆବେ ନା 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 ନା, ମଙ୍ଗ ମଙ୍ଗ, ଆବେ ରହ ମଙ୍ଗ। ଆରାମ ସେ ଆରାମ ସେ ଆସ। ଏଇନା ଆସୁଛୁ। ଆମେ ଆମର ଫାଇନାଲି ଆମର ହୋମ୍ ଟାଉନକୁ ଆମେ ପହଞ୍ଚିଗଲେ, ଦେଖିପାରୁଥିବ। ଆଉ ସବୁ ବାଇକର ମାନେ ସବୁ ଯାଉଛନ୍ତି। ଭାଇମାନେ, ଆମେ ଏବେ ମିଟଅପ୍ ସାରିକି ଏବେ ଆମେ ବାରିପଦାର ନାଇରା ପେଟ୍ରୋଲ ପମ୍ପ ପାଖାପାଖିରେ ଦେଖିପାରୁଥିବ, ସମସ୍ତେ ପିଲା ଠିଆ ହେଇଛନ୍। ଟିକେ ହାଲକା ଚା ବିସ୍କୁଟ ଖାଇଦେବା, ବହୁତ ଭୋକ ଲାଗୁଥିଲା ଛୁଆମାନଙ୍କୁ, ମୋତେ ବି ସେଇ ଭିତରେ ଭୋକ ଲାଗୁଥିଲା କି ପାଇଁ ମୁଁ ଆସିଥିଲି, ଖାଇକି ଆସିଥିଲି, ଆମର 12ଟା ପାଖାପାଖିରେ ଖାଇଥିଲି, ତ ଟିକେ ସମ୍ଭାଳି ଯାଇଥିଲା। ବାକି ଭାଇମାନଙ୍କ ଭଲ ପାଇବା ଦେଖିକି ମୋର ପେଟ ଫୁଲ ହେଇଗଲା, ଯେତିକି ଭୋକ ବି ଲାଗୁଥିଲା ମୋ ପେଟ ଫୁଲ ହେଇଗଲା। ଆଉ ଭାଇମାନେ ଆମର ଟିକେ ଖାଉଛନ୍ତି। ତ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡିଂ ହେଉଛି। କେମିତି ରହିଲା ତୁମମାନଙ୍କୁ? ଆଉ ଏମିତି ସପୋର୍ଟ ସବୁଦିନ ଦେଖାଅ, ଆଉ ନୂଆ ନୂଆ ଜିନିଷ ସବୁ ଦେଖୁଥିବ। ଆଉ ମୁଁ ଯେତିକି ମୋର ଯେଉଁ ଜିନିଷ ଶିଖିଛି, ଜାଣିଛି, ତୁମମାନଙ୍କୁ ସବୁ ସେୟାର କରିବି। ତୁମେ ବି ଶିଖ, ତୁମେମାନେ ଉଠ ଆଉ ମୟୁରଭଞ୍ଜରେ ବହୁତ ଉପରକୁ ନାମ ନେଇକି ଯାଅ ମୟୁରଭଞ୍ଜର ନାମକୁ। ଜୁସ୍ ବି ତା ପାଇଁ ଆଉ ବିସ୍କୁଟ ବି ତା ପାଇଁ। ତ ଭାଇମାନେ ଦେଖିପାରୁଥିବ, ମିଟଅପ୍ରେ କିଏ ମିଳିଲେ, ଆମର ପ୍ୟାରୀ ପପି ଛୁଆ ଗୋଟେ ମିଳିଗଲେ, ଆମେ ନେଇକି ପଳେଇ ଆସିଲେ ତାକୁ।
ସେ ଏକୁଟିଆ ହୋଇଯାଇଥିଲେ, ଆମେ ନେଇକି ଆଣି ଆସିଛୁ।
ହଁ, ନେଇକି ପଳେଇ ଆସିଲେ, ତାକୁ ନେଇ ଆସା ହେଲା, ଦେଖିପାରୁଥିବ ଭାଇମାନେ।